କଟୁ ମନ୍ତବ୍ୟ ବିରୋଧରେ ଏଫଆଇଆର ପ୍ରତିବାଦ। ଇନଷ୍ଟାଗ୍ରାମରେ ବୋଲ୍ଡ ଫଟୋ ଅପଲୋଡ କଲେ ପଦ୍ମଶ୍ରୀ କଙ୍ଗନା ରାଣାୱତ। ଶିଖ ସମ୍ପ୍ରଦାୟ ସମ୍ପର୍କରେ ମାନହାନିକର ମନ୍ତବ୍ୟ ଦେଇଥିବାରୁ କଙ୍ଗନାଙ୍କ ବିରୋଧରେ ଦିଲ୍ଲୀର ଏକ ଥାନାରେ ରୁଜୁ ହୋଇଥିଲା ମାମଲା। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିବା ପରେ ଉତ୍ତ୍ୟକ୍ତ ରାଣାୱତ ଶିଖ ସମ୍ପ୍ରଦାୟ ବିରୋଧରେ କଟୁ ମନ୍ତବ୍ୟ ଦେଇଥିଲେ। ଏହି ଫଟୋରେ ସେ ମଦ ଗ୍ଲାସ ଧରିଥିବା ସହ ଅଶ୍ଳୀଳ ପୋଷାକ ପିନ୍ଧିଛନ୍ତି। ଏହି ପୋଷ୍ଟରେ ସେ ନାଲିର ଏକ ହୃଦୟ ଚିହ୍ନ ପୋଷ୍ଟ କରିବା ସହ କିଛି ମନ୍ତବ୍ୟ ଦେଇଛନ୍ତି। ଶିଖମାନଙ୍କୁ ସେ ଖଲିସ୍ତାନୀ ବୋଲି କହିବା ସହ ଅତୀତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସେମାନଙ୍କୁ ଜୋତାରେ ମଶାଙ୍କ ଦଳିବା ପରି ଦଳି ଦେଇଥିଲେ ବୋଲି କହିଥିଲେ। ଏହାକୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା ଦେଖାଦେଇଥିଲା। ଏହାକୁ ନେଇ ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟି ସଭାପତି ମନଜିନ୍ଦର ସିଂ ସିରସା ମୁମ୍ବାଇର ପଶ୍ଚିମାଞ୍ଚଳ ଅତିରିକ୍ତ ପୁଲିସ କମିଶନରଙ୍କୁ ଭେଟି କଙ୍ଗନାଙ୍କ ବିରୋଧରେ ପଦକ୍ଷେପ ନେବା ଲାଗି ଦାବି କରିଥିଲେ।